One year back କେମିତି ଫିଲ୍ ହେଉଛି?
ମୋତେ ମୋ ଫୋନ୍ଟା ଫେରି ପାଇକି ବହୁତ ଭଲ ଲାଗୁଛି। ଆମର ଗୋଟେ ମାସର ସାଲାରୀରୁ ଅଧିକରେ ଆମେ କଷ୍ଟ ଦେଇ କିଣି ଦେଉଛୁ। ବହୁତ ଭଲ ଲାଗିଲା ଆଉ ବହୁତ ସେଫ୍, ମାନେ ଗୋଟେ ଟ୍ରଷ୍ଟ ଆଉ ବଢ଼ିଗଲା କି ଆମ ଆଇନ କାନୁନ ବ୍ୟବସ୍ଥା ଉପରେ କି ସେମାନେ ଆମ ପାଇଁ ବହୁତ ସହଯୋଗ କରୁଛନ୍ତି, ଆଗକୁ ବି କରିବେ। ମୋ ଫୋନ୍ଟା ଗତ ବର୍ଷ ଅଗଷ୍ଟ ମାସ 29 ତାରିଖରେ ରିଲାଏନ୍ସ ଟ୍ରେଣ୍ଡରୁ ଚୋରି ହେଇଯାଇଥିଲା, ଟ୍ରାଏଲ୍ ରୁମ୍ରୁ। ତାପରେ ମୁଁ ଥାନା ଯାଇ କମ୍ପ୍ଲେନ୍ ଦେଲି। ତାହେଲେ ଏବେ ସେ ଟାଇମ୍ରେ ବହୁତ ଭଲସେ ସପୋର୍ଟ କରିଥିଲେ ସମସ୍ତେ, ବହୁତ ଭଲସେ ପୋଲିସ ବାଲେ ସପୋର୍ଟ କରିକି ଆସିକି ସେଠି ସର୍ଚ୍ଚ ଇନଭେଷ୍ଟିଗେସନ୍ ବି କରିଥିଲେ। କାଲି ଫୋନ୍ କଲେ କି ଆସିକି ମାନେ ଫୋନ୍ ମିଳିଯାଇଛି ଆଉ ନେବା ପାଇଁ। ବହୁତ ଭଲ ଲାଗିଲା, ଏତେ ସପୋର୍ଟ କଲେ ପୋଲିସ। ସମସ୍ତେ କହନ୍ତି କି ପୋଲିସ ବାଲେ କାମ କରନ୍ତିନି, ଏ କରନ୍ତିନି, ସେ କରନ୍ତିନି, ଝିଅମାନେ FIR ଦିଅନ୍ତୁନି, ଡାକିବେ, ହଇରାଣ କରିବେ, ତ ଏମିତି କିଛି ନାହିଁ। ମୋତେ ବହୁତ ସେଫ୍ ଫିଲ୍ କରେଇଲେ। ଅଲଗା କିଛି ଅସୁବିଧା ହେଲେ ବି କହିବେ କହିଲେ। ପୋଲିସ ବାଲେ ଉପରେ ଟ୍ରଷ୍ଟ ମୋତେ ବହୁତ ଆଉ ବଢ଼ିଯାଇଛି।
ରିକଭରି କରିକି ତାଙ୍କୁ ଦେବା ପାଇଁ, କିନ୍ତୁ ଅନେକାଂଶରେ କେତେ ଜାଗାରେ ସଫଳତା ପ୍ରାପ୍ତି ହେଇଛି, କେତେ ଜାଗାରେ ଆମର ସେ ମୋବାଇଲ ମଧ୍ୟ ମିଳିନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଗତ 2-3 ବର୍ଷ ଭିତରେ SP sir join କଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରାରମ୍ଭ ହୋଇଥିଲା ଆମର ଗତ ମାସ 5 ତାରିଖରେ, ଡେ ଟୁ ଡେ ବେସିସରେ ତାର ମନିଟରିଂ ସାହେବ ନିଜେ କରୁଥିଲେ।
मेरा फ़ोन था जो 30 मई को गुम हो गया था, घर के बाहर से ही स्कूटी के ऊपर रखा हुआ था और कल अचानक मेरे को थाना से फ़ोन आया कि आपका फ़ोन मिल गया है। हम केस किए थे, कंप्लेन किए थे झारसुगुड़ा थाना में और कल मेरे को अचानक कॉल आया, अभी मैं लेने के लिए आई हूँ। बहुत अच्छा लग रहा है और अभी विश्वास हो रहा है कि हमारा पुलिस, भारतीय पुलिस जो है वो अब बहुत अच्छा काम कर रहा है।
मेरा 31 दिसंबर 2021 में मतलब मोबाइल मिस हुआ था, रास्ते में जा रहा था तो गिर गया। तो मैं जनवरी 18 को 2022 में मतलब FIR मतलब ये किया था। तो अभी वही फ़ोन आया कि मतलब मिल गया बोल के मोबाइल। नहीं, उम्मीद तो नहीं था, लेकिन बहुत अच्छा काम किए, मिल गया सर के तरफ से।
ମୋ ଫୋନ୍ଟା ଏପ୍ରିଲ ମାସରୁ ଚୋରି ହେଇଯାଇଥିଲା ସୁନ୍ଦରଗଡ଼ରେ। ମୁଁ ସୁନ୍ଦରଗଡ଼ ସଦର ଥାନାରେ କମ୍ପ୍ଲେନ୍ କରିଥିଲି, ତାପରେ ସେଇଟା BTM ଫାଣ୍ଡିକୁ ଆସିଥିଲା। ଏବେ ଯେଉଁ ନୂଆ ମ୍ୟାଡ଼ାମ୍ କି ବା ସାର୍ ଆସିଛନ୍ତି, SP sir, ସେ ତାଙ୍କ ପ୍ରୟୋଗରୁ ବହୁ ମାନେ ସମସ୍ତଙ୍କ ମୋବାଇଲ ଚୋରି ହେଇଥିବାରୁ ସେ ଖୋଜି ବାହାର କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
10 ଜୁନରେ ଆମେ ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ, ମିସିଂ ମୋବାଇଲକୁ ଟ୍ରେସ୍ କରିବାର ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ୱାନ୍ ଇୟରର ଡେଟାକୁ ଆମେ ଆନାଲାଇଜ୍ କରିକି ସମସ୍ତ ମିସିଂ ମୋବାଇଲ ଫୋନ୍ସକୁ ଆମେ ଟ୍ରାକ୍ କରିବାର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ସେଇଥିରେ ଆଜି ଆମେ 201 ମୋବାଇଲ ଫୋନ୍ସଟା ରିକଭର କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆପ୍ରକ୍ସିମେଟଲି 20 ଲାକ୍ସ ପ୍ଲସ୍ ହେବ। ଏହି ଯେଉଁ ମୋବାଇଲ ଫୋନ୍ସ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରୁ ବି ଆମେ ରିକଭର କରିଛୁ with the help of cyber cell Jharsuguda ଏବଂ ସମସ୍ତ ପୋଲିସ ଷ୍ଟେସନ୍ସର ହେଲ୍ପରୁ ଏଇଟା ଆମର ଡ୍ରାଇଭ୍ଟା ସକ୍ସେସଫୁଲ୍ ହେଇଛି। ଏବଂ ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ କି ଯେଉଁ କୌଣସି ଲୋକ ଥାନାକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରେ ତାଙ୍କର ରିପୋର୍ଟଟା ହେଇନାହିଁ, ତ ସେମାନେ ହ୍ୱାଟ୍ସଆପ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର କରିଲେ ସେଇଟାକୁ ବି ଆମେ ଟ୍ରାକ୍ କରିକି ଟ୍ରେସ୍ କରିଛି। ଆଉ ଆଜି ଆମେ ସବୁ ଓନର୍ସ, ଆକ୍ଚୁଆଲ ଓନରମାନଙ୍କୁ ଡାକିକି ତାଙ୍କୁ ମୋବାଇଲଟା ହ୍ୟାଣ୍ଡ ଓଭର କରିବୁ। ଆମର ଏହି ସମସ୍ତଙ୍କୁ, ଝାରସୁଗୁଡ଼ା ଜିଲ୍ଲାବାସୀକୁ ମୋର ଏହି ଅନୁରୋଧ ଅଛି କି ଯଦି ଆପଣଙ୍କର ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି କିମ୍ବା କେଉଁଠି ମିସିଂ ହେଇଯାଉଛି, ଆପଣ ଥାନାରେ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରରେ ଦିଆହେଇଛି, ସେଇଠି ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ। ଆମେ ତାକୁ ଶୀଘ୍ର ଟ୍ରାକ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବୁ। ଏହି ଆମର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି।
କୋଉ କୋଉ ଷ୍ଟେଟ୍ରୁ ତାମାନେ ରିକଭର ହେଇଛି?
ପାଖାପାଖି 200 ମୋବାଇଲ ଫୋନ୍ସ ଭିତରୁ ଆମର 50%, 100 ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରିକଭର ହେଇଛି ଆଣ୍ଡ ଆରାଉଣ୍ଡ 50ଟା ମୋବାଇଲ ଫୋନ୍ ଛତିଶଗଡ଼, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ବି ଆମର କିଛି ମୋବାଇଲ ଫୋନ୍ସ ରିକଭର ହେଇଛି।
ସାର୍, ଯେଉଁମାନେ ଏହାକୁ ଚୋରି କରିଥିଲେ ତ ତାଙ୍କୁ ଧରିବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଏଥିରେ ଏହି ଯୋଉ ଡ୍ରାଇଭରେ ଆମର ଆରାଉଣ୍ଡ ପାଖାପାଖି 8ଟା କେସ୍ ବି ହେଇଛି। ଯୋଉ ଚୋରି ଫୋନ୍ ଜଣାପଡ଼ିଛି, ତା ଉପରେ ବି ଆମର ଆକ୍ସନ୍ ହେଇଛି, FIR registration ହେଇଛି ଏବଂ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ବଟ୍ ମୋଷ୍ଟ ଅଫ୍ the କେସେସରେ କାହାର ଯୋଉ ମୋବାଇଲ ଫୋନ୍ କିଏ ଛାଡ଼ି ଦେଇଥିଲେ କି କୋଉଠି ପଡ଼ି ଯାଇଥିଲା, ସେଇ ଟାଇପ୍ର ବେଶୀ ରିପୋର୍ଟ ଅଛି। ବଟ୍ ଚୋରିର ରିପୋର୍ଟ ବି ଏ ଭିତରେ ଜଣାପଡ଼ିଛି ଏବଂ ଆମେ କିଛି ବଡ଼ ଗ୍ୟାଙ୍ଗ ତ ନାହିଁ, ବଟ୍ ୱାନ୍ ଅଫ୍ ଇନସିଡେଣ୍ଟ ଚୋରିର ବି ରିପୋର୍ଟ ହେଇଛି।
ଏକ୍ୟୁଜ୍ କେତେ ଜଣ ପାଖାପାଖି ଆରେଷ୍ଟ ହେଇଛନ୍ତି?
ପାଖାପାଖି ଆମର 6-7ଟା କେସ୍ ହେଇଛି, ସେଇଥିରୁ ଚାରି ଜଣ ଆକ୍ୟୁଜ୍ ଫରୱାର୍ଡ ହେଇଥିଲେ।
ସାର୍, ଟୋଟାଲ କେତେଟା ମୋବାଇଲ?
ଟୋଟାଲ ଆମର ଟୋଟାଲ 413ଟି ଆମ ପାଖରେ ଡାଟା ଆସିଥିଲା, କମ୍ପ୍ଲେଣ୍ଟ ଆସିଥିଲା। 201 ମୋବାଇଲ ଫୋନ୍ ସେ ଭିତରୁ ଆମେ ରିକଭର କରିଛି, ଯାହାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ ପ୍ଲସ୍ ଆମେ ଏଷ୍ଟିମେଟ୍ କରିଛୁ।
ଆଚ୍ଛା ସାର୍, ଏକ୍ୟୁଜ୍ ମାନେ ସବୁ ଲୋକାଲ କି ବାହାରର ସବୁ?
ଯୋଉ କେସେସ୍ ହେଇଛି, ସେଇ ଆକ୍ୟୁଜ୍ ମାନେ ଲୋକାଲ ଆକ୍ୟୁଜ୍ ଅଛନ୍ତି।